ବୌଦ୍ଧ ବନ୍ଦ। ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ କ୍ଷତିପୂରଣ ଦେବା, କ୍ଷୟକ୍ଷତି ନେଇ ସଠିକ୍ ବିଚାର ଏବଂ ପ୍ରତି ମାସରେ କ୍ୟାମ୍ପ କୋର୍ଟ ଦାବିରେ ବନ୍ଦ ପାଳନ କରୁଛି ପ୍ରଜା ସମିତି। ବନ୍ଦ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ବନ୍ଦର କେତେ ବଡ଼ ପ୍ରଭାବ ପଡ଼ିଛି? କେବଳ ଯାତାୟାତ ବା ଗମନାଗମନ ଉପରେ ପ୍ରଭାବ ପଡ଼ିଛି ନା ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଜନସାଧାରଣଙ୍କର ସମର୍ଥନ ମିଳୁଛି କି ଏ ବନ୍ଦ ପ୍ରତି?
ଦେଖନ୍ତୁ, ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବୌଦ୍ଧ ଜିଲ୍ଲାଟା ବନ୍ଦ ପାଳନ କରାଯାଉଛି। ସେ ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି ପ୍ରଥମ ଦାବି, ତାର ପ୍ରଥମ ଦାବିଟା ହେଲା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କ ସାମ୍ପ୍ରତିକ ବଜାର ଦର ଆଧାର ମୂଲ୍ୟ ଦେବା ପାଇଁ। ଯାତାୟାତ ଠପ୍ ହେଇଯାଇଛି, ଯିବା ଆସିବା ଗମନାଗମନ ସବୁ ବନ୍ଦ ହେଇଯାଇଛି, କୌଣସି ଯାତ୍ରୀମାନଙ୍କୁ ଛଡ଼ା ହଉନାହିଁ। ବୌଦ୍ଧ ବ୍ରିଜ ଛକଠୁ ସମସ୍ତ 4ରୁ ଉର୍ଦ୍ଧ୍ୱ ଚକିଆ ଗାଡ଼ି ମୋଟର ବନ୍ଦ ରହିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଅଲେଖିକା, ଯେଉଁମାନେ ବନ୍ଦ ପାଳନ କରୁଛନ୍ତି ସେମାନେ କ'ଣ କହୁଛନ୍ତି ଯେ ଦୀର୍ଘ ଦିନ ଧରି ସେମାନଙ୍କର ଜମି ଯାଇଛି, ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ କ୍ଷତିପୂରଣ ମିଳିପାରୁନାହିଁ ଏବଂ ବର୍ତ୍ତମାନର ବଜାର ଦରରେ ସେମାନଙ୍କୁ କ୍ଷତିପୂରଣ ମିଳୁ, ଏଇଟା ସେମାନଙ୍କର ପ୍ରଥମ ଦାବି ରହୁଛି କି?
ଆଜ୍ଞା, ସେ ବଜାର ଦରରେ ତାଙ୍କ ମୂଲ୍ୟଟା ପାଇବା ପାଇଁ ଏଇ ପ୍ରଚାରଟାକୁ କରୁଛନ୍ତି ସେମାନେ।
ତ ସ୍କୁଲ, କଲେଜ ଏବଂ ତା ସହିତ ବିଭିନ୍ନ କାର୍ଯ୍ୟାଳୟ ଏସବୁ ମଧ୍ୟ ବନ୍ଦ ରହିଛି କି ଆଜି?
ସବୁ କାର୍ଯ୍ୟାଳୟ, ସବୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି, ସବୁ ଗମନାଗମନ ସବୁ ବି ବନ୍ଦ ରହିଛି।
ଓକେ ଅଲେଖିକା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବୌଦ୍ଧରେ ବନ୍ଦର ବଡ଼ ପ୍ରଭାବ ପଡ଼ିଥିବାର ସୂଚନା ଆସୁଛି।